ସାଙ୍ଗମାନେ, ଏବେ ଚାଲନ୍ତୁ ଦେଖିବା କେମିତି ଆପଣଙ୍କର ଏଇ ୱାର୍କିଂଟି କେମିତି କରିହେଉଛି। ତ ପ୍ରଥମେ ଆପଣଙ୍କୁ ସିଧା କ୍ରୋମ୍ ବା ଗୁଗୁଲକୁ ଯିବେ। ଯାଇ ସେଠି ସର୍ଚ୍ଚ ଟାଇପ୍ ୱେବ୍ ଆଡ୍ରେସ୍ରେ ସେଠି ସର୍ଚ୍ଚ କରନ୍ତୁ uidai.gov.inରେ। ଏତିକି ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ଫଳରେ ଆପଣଙ୍କୁ ଏଇଭଳିଆ ଗୋଟିଏ ପେଜ୍ ଓପନ୍ ହେଇଯିବ। ତ ଆପଣଙ୍କୁ ଜାଣିବାର ଅଛି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ ଲିଙ୍କ ଅଛି କି ନାହିଁ। ତ ଆପଣ କ'ଣ କରିବେ ନା, ପ୍ରଥମେ ଦେଖନ୍ତୁ, ଉପରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ଅଛି ମାଇ ଆଧାର। ବାସ୍, ମାଇ ଆଧାର ଉପରେ କ୍ଲିକ୍ କରିବାକୁ ପଡ଼ିବ। ମାଇ ଆଧାର ଉପରେ କ୍ଲିକ୍ କଲା ଫଳରେ ଆପଣଙ୍କୁ ଦେଖନ୍ତୁ, Get Aadhaar, update your Aadhaar, Aadhaar service, about your Aadhaar, Aadhaar on your mobile, downloads। ବାସ୍, ଏତିକି ଆପଣଙ୍କୁ କିଛି ଅପସନ୍ ଆସିଯିବ। ତ ଆପଣଙ୍କୁ କିଛି କରିବାକୁ ପଡ଼ିବନି, ଡାଇରେକ୍ଟ ଆଧାର ସର୍ଭିସ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆଧାର ସର୍ଭିସ୍ ଉପରେ କ୍ଲିକ୍ କଲା ଫଳରେ ତଳକୁ ସ୍କ୍ରଲ୍ କରନ୍ତୁ। ତଳକୁ ଗଲା ଫଳରେ ଦେଖନ୍ତୁ, ଏଇଠି ଆଉ ଗୋଟେ ଅପସନ୍ ଆସିଗଲା, ଆଧାର ଲିଙ୍କିଂ ଷ୍ଟାଟସ୍। ଆଧାର ଲିଙ୍କିଂ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ଆଧାର ଲିଙ୍କିଂ ଷ୍ଟାଟସ୍ ଉପରେ କ୍ଲିକ୍ କଲା ଫଳରେ ଆପଣଙ୍କୁ ଦେଖନ୍ତୁ, ତଳକୁ ସ୍କ୍ରଲ୍ କରିଯିବେ ତ ଏଠି ଦେଖନ୍ତୁ, ଆଧାର କାର୍ଡ଼ ନମ୍ବର ଆଉ ଭର୍ଚୁଆଲ୍ ID ଦ୍ୱାରା ଆପଣ ଜାଣିପାରିବେ ଆପଣଙ୍କର ବ୍ୟାଙ୍କ ସହିତ ଆଧାର କାର୍ଡ଼ ଲିଙ୍କ ଅଛି କି ନାହିଁ। ତ ଆପଣଙ୍କୁ ମୁଁ ଏଠି ଜାଣିବା ପାଇଁ ଚାହୁଁଛି, ମୋ ଆଧାର କାର୍ଡ଼ ନମ୍ବର ଦେଇ ମୁଁ ଜାଣିବା ପାଇଁ ଚାହୁଁଛି ତ ମୋର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ ଲିଙ୍କ ଅଛି କି ନାହିଁ। ତ ମୁଁ ଏଠି ମୋ ଆଧାର କାର୍ଡ଼ ନମ୍ବରଟି ଟାଇପ୍ କରିନେଉଛି। ବାସ୍, ତାପରେ କ୍ୟାପଚା କୋଡ଼କୁ ପୁଟ୍ କରିନେବି। ତଳେ ଦିଆଯାଇଥିବା କ୍ୟାପଚା କୋଡ଼କୁ କ୍ଲିକ୍ କରିନେଲି। ଏବେ ସେଣ୍ଡ OTP ଉପରେ କ୍ଲିକ୍ କରିବେ। ସେଣ୍ଡ OTP ଉପରେ କ୍ଲିକ୍ କଲା ଫଳରେ ଏକ ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରକୁ ଏକ OTP ଯାଇଥିବ। ଏଇଭଳିଆ OTP ଆପଣଙ୍କ ମୋବାଇଲକୁ ଆସିବ ତ ରେଜିଷ୍ଟର ମୋବାଇଲ ନମ୍ବରକୁ। ତ ସେଇ OTPକୁ ଆପଣ ତଳକୁ ସ୍କ୍ରଲ୍ କରିକି ଏଣ୍ଟର OTP ଉପରେ କ୍ଲିକ୍ କରିବେ। ଯେଉଁ OTP ଆପଣଙ୍କ ପାଖକୁ ଆସିଥିବ, ସେଇ OTP ଏଠି ପୁଟ୍ କରିବାର ଅଛି। ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କରିଦେଲା ଫଳରେ ଦେଖନ୍ତୁ, ଏଇଠି ଆପଣଙ୍କ ଷ୍ଟାଟସ୍ ଆସିଗଲା, "Check Aadhaar bank linking status. Congratulation, your Aadhaar bank mapping has been done." ଦେଖନ୍ତୁ, ଏଇଟା ମୋର ଆଧାର number, bank linking status is active। Bank linking date କେବେ ହେଇଥିଲା ନା 3/1/2015ରେ ହେଇଥିଲା, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ହୋଇଥିଲା। ତ ମୁଁ ମୋର ବ୍ୟାଙ୍କ ଲିଙ୍କିଂ ଷ୍ଟାଟସ୍ଟି ଜାଣିପାରିଲି, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ମୋର ବ୍ୟାଙ୍କ ଆଧାର କାର୍ଡ଼ଟି ଲିଙ୍କିଂ ଷ୍ଟାଟସ୍ ଆକ୍ଟିଭ୍ ଅଛି। ତ ଯେଉଁମାନଙ୍କର ଆଧାର ଲିଙ୍କ ହେଇନଥିବ, ତ ଫ୍ରେଣ୍ଡସ୍ ମାନେ, ଆପଣଙ୍କୁ କିଛି କରିବାକୁ ପଡ଼ିବ ନାହିଁ। ଆଧାର କାର୍ଡ଼ ନେଇ ଆଧାର କାର୍ଡ଼ ତଳେ ଏକ ସିଗ୍ନେଚର୍ କରିବେ। ସିଗ୍ନେଚର୍ କରିକି ଆପଣ ଯେଉଁ ବ୍ରାଞ୍ଚରେ ଆପଣଙ୍କର ଆକାଉଣ୍ଟ, ସେଇ ବ୍ରାଞ୍ଚକୁ ଯାଇକି ଆପଣ ଆଧାର କାର୍ଡ଼ ଲିଙ୍କ କରିନେବେ। ଯାହାଫଳରେ ଏଇଭଳି ଯେଉଁଭଳିଆ ଆପଣଙ୍କୁ ପ୍ରୋସେସ୍ କହିଲି, ସେଇଭଳିଆ ପ୍ରୋସେସ୍ରେ ଆପଣ ଆସି 7ରୁ 8 ଦିନ ପରେ ଲିଙ୍କିଂ ମାନେ ଲିଙ୍କ କରିବାର 7 ଦିନ ପରେ ଆସିକି ଆପଣ ଚେକ୍ କରିପାରିବେ। ତାପରେ ଦେଖନ୍ତୁ ଆପଣଙ୍କର ଆଧାର ଲିଙ୍କ ହୋଇଛି କି ନାହିଁ।